ମହଙ୍ଗା ହୋଇପାରେ ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଉପରେ କୃଷି ସେସ୍ ଲଗାଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ 2.5 ଟଙ୍କାର କୃଷି ସେସ୍ ଲାଗିଛି। ସେହିପରି ଡିଜେଲ ଉପରେ 4 ଟଙ୍କାର କୃଷି ସେସ୍ ଲଗାଯାଇଛି। ଏହାପରେ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହେବ। ବଜେଟରେ ଆଜି ଏହି ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ କୃଷି ସେସ୍ ଲଗାଇବା ପରେ ଉତ୍ପାଦନ ଶୁଳ୍କକୁ କମାଇଛନ୍ତି ସରକାର। ତେଣୁ ଉପଭୋକ୍ତାଙ୍କ ଉପରେ ଏହାର ତତ୍କାଳ ପ୍ରଭାବ ପଡ଼ିବ ନାହିଁ। ବର୍ତ୍ତମାନ ପାଇଁ କୌଣସି ବୋଝ ପଡ଼ିବ ନାହିଁ।
ଗଭର୍ଣ୍ଣମେଣ୍ଟ ଏତେ ପରିମାଣରେ ଟ୍ୟାକ୍ସ ଦେଉଛି ଗୋଟେ ପେଟ୍ରୋଲ ଲିଟର ପଛେ, ତାର ତ କ'ଣ ପେଟ୍ରୋଲ କେହି ବ୍ୟବହାର କରିବେନି ନା କ'ଣ? ଆଉ ଯଦି ଇଲେକ୍ଟ୍ରିକ୍ ବା ଅଲଗା ଭେହିକିଲ୍ କରିବେ, ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ବନେଇ ସାରିଛନ୍ତି କି? ବନେଇ ସାରିଲା ପରେ ଆପଣ କରନ୍ତୁ। ତାହେଲେ ଲୋକଙ୍କୁ ଆପଣ ପ୍ରୋତ୍ସାହନ ନ ଦେଇ ଆପଣ ତାଙ୍କୁ କରୁଛନ୍ତି, ନେଗେଟିଭ୍ ହିସାବରେ କରୁଛନ୍ତି। କିନ୍ତୁ ଏଇ ଯେଉଁଟା ହେଲା, ଏଇଟା ମାନେ ରିହାତି ଭାବରେ ରେଟ୍ରୋଗ୍ରେଡ୍ ଷ୍ଟେପ୍। ମାନେ ଅର୍ଡ଼ିନାରୀ କନଜ୍ୟୁମର ପାଇଁ ସମସ୍ତଙ୍କର ପେଟ୍ରୋଲ ଦରକାର, ମାନେ ସ୍କୁଟର, ମୋଟରସାଇକେଲ, କାର୍, ଯାହା ବି କିଛି ହେଉ, ଯେକୌଣସି କନଭେନ୍ସ ପାଇଁ।
ନିହାତି ଏଇଟା ଆମର ଯେଉଁ କରୋନା ପାଣ୍ଡାମିକ୍ ହେଇଥିଲା, ତାର କିଛି ପ୍ରିଭେଣ୍ଟିଭ୍ ମେଜର୍ ହିସାବରେ ଅଧିକା କିଛି ରେଭିନ୍ୟୁ ଜେନେରେସନ୍ ପାଇଁ ସରକାର ବଢ଼େଇଛନ୍ତି। କିନ୍ତୁ ସାଧାରଣ ଖାଉଟିଙ୍କୁ ଇଏ ତ ନିଶ୍ଚିତ ରୂପେ ଟିକେ ବାଧିବ, କାହିଁକି ଆମର ପେଟ୍ରୋଲ ଏମିତି ବି 80 ପାଖାପାଖି ଅଛି ବର୍ତ୍ତମାନ। ଇଏ ଯେଉଁ ସେସ୍ ଲାଗିଲା, ଆହୁରି ଅଧିକା ବି କାଲିଠୁ ରେଟ୍ ଅଧିକା ବଢ଼ିଯିବ। ତ ଏଇଟା ଟିକେ ସାଧାରଣ ଖାଉଟିଙ୍କ ପାଇଁ ଅଧିକା ପ୍ରୋବ୍ଲେମ୍ ତିଆରି କରିବ ଆଉ।